ଦିବାକର ସ୍ୱାଇଁ ବିରୁଦ୍ଧରେ ଯେଉଁ ଅଭିଯୋଗ କରାହେଇଛି, ତା ସତ୍ୟ ନା ମିଥ୍ୟା ଅଟେ? ତମେ କାହା କତିରେ ଚାଉଳ ନେବା ପାଇଁ ଚାହୁଁଛ? ଦିବାକର ସ୍ୱାଇଁ କତିରେ ନେବା ଚାହୁଁଛ।
କ'ଣ ତମ ପରିଚୟ? ତମକୁ ନା କ'ଣ?
ଅଞ୍ଜନା ରାଉତ।
କ'ଣ ହେଇଛି? ବିଡ଼ିଓ ପାଖକୁ କାହିଁକି ଆଜି ଘେରାଉ କରିଥିଲେ?
ଆମେ ଆଇଥିଲୁ, ଆମ ଡିଲରଙ୍କ ଉପରେ ଅଭିଯୋଗ ଲାଗିଥିବାରୁ ଆମେ ଏଠାକୁ ବାସୁଦେବପୁର ବ୍ଲକକୁ ଆସିଛୁ।
କାହା ପାଖକୁ ଆସିଥିଲେ?
ବିଡ଼ିଓଙ୍କ ପାଖକୁ।
କ'ଣ କହିଲେ ତମକୁ?
ଆପଣ ତାଙ୍କୁ ଆମେ ଦରଖାସ୍ତ ଦେଇଛୁ, ସେମାନେ ଜଣେଇଛନ୍ତି ଯେ ଆମେ 3 ମାସରେ ଚାଉଳ ପାଇନାହୁଁ। ଆମେ କିନ୍ତୁ ପ୍ରତି ମାସରେ ଚାଉଳ ପାଉଛୁ।
3 ମାସ କିଏ ତମକୁ ବିରୋଧ କରିଥିଲେ?
ବିରୋଧୀ ପାର୍ଟି।
କ'ଣ କରିଥିଲେ ତମେ ପାଇନ ବୋଲି?
ସେମାନେ ପାଇନାହାନ୍ତି ବୋଲି, କିନ୍ତୁ ଆମେ ଦିବାକର ସେଇ ପାଖରୁ 3 ମାସରେ, ପ୍ରତ୍ୟେକ ମାସରେ ବି 3 ମାସରେ ଚାଉଳ ପାଇଛୁ।
କେତେ ଜଣ ଆସିଥିଲେ ଆଜି ବିଡ଼ିଓଙ୍କ ଅଫିସ?
ଆମେ 200ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲୁ।
ସମସ୍ତେ ଚାଉଳ ପାଇସାରିଛ?
ହଁ।
ଆଉ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଦିବାକର ସ୍ୱାଇଁକୁ ଡିଲର ଭାବରେ ଦେଖିବାକୁ ପାଉଛୁ।
ଆପଣଙ୍କ ନାଁ କ'ଣ?
ସୁସ୍ମିତା ପ୍ରଧାନ।
କ'ଣ ହେଇଛି? ବିଡ଼ିଓଙ୍କୁ କାହିଁକି ଅଭିଯୋଗ କଲେ?
ଅଭିଯୋଗ ଏଇଥିପାଇଁ ଯେ ଆମେ ଅକ୍ଟୋବର ମାସ, ନଭେମ୍ବର ମାସ, ଡିସେମ୍ବର ମାସ ଚାଉଳ ପାଇଛୁ। ସେମାନେ ମିଥ୍ୟା ଅଭିଯୋଗ କରିବାକୁ ଆମେ ଏଇ ଚାଉଳ ପାଇଁ ଆମେ ଅଭିଯୋଗ ଆସିଛୁ।
କିଏ ମିଥ୍ୟା ଅଭିଯୋଗ କରୁଛି ତମ ଉପରେ?
ମିଥ୍ୟା ଅଭିଯୋଗ କରିଛନ୍ତି ବିରୋଧ ପାର୍ଟି।
ଆଚ୍ଛା, କ'ଣ ବିରୋଧ ପାର୍ଟି କରୁଛନ୍ତି?
ସେମାନେ ଚାଉଳ ପାଉନାହାନ୍ତି, କହୁଛନ୍ତି କି ଆମେ 3 ମାସର ଚାଉଳ କମ୍ପ୍ଲିଟ୍ କରୁନାହାନ୍ତି, ସେଇଥିପାଇଁ ସେମାନେ ମିଥ୍ୟା।
ବସନ୍ତ ମହାନ୍ତି ନାଁରେ ଇଏ
ମିଛରେ ମିଥ୍ୟା ଅଭିଯୋଗ।
ତଳେ ଇଏ କଲେ। ପୁଣି ବର୍ତ୍ତମାନ ଦିବାକର ସ୍ୱାଇଁ ବିରୁଦ୍ଧରେ ଲାଗିଛି।
ସେମାନେ ମିଥ୍ୟା ଅଭିଯୋଗ କରୁଛନ୍ତି।
ଖାଲି ଗୋଟେ ହାୱା କରିବା, ଇଏ କରିବା।
ଖାଲି ମିଛ ମିଛଟା।
ଏତେ ଲୋକ ଆମର କହୁଛନ୍ତି ଟାଇମ ପାଉଛନ୍ତି, ଆଉ କୋଉ ଲୋକ ଯୋଉ ପାଇନାହିଁ, କୋଉ କାରଣବଶତଃ ପାଇନି କି କଣ ତା ତରଫରୁ ଭୁଲ ଅଛି କି କଣ, ସେଗୁଡା ବି ଆମେ ଦେଖିବାର ଅଛି ନା।
ଟାଇମ
ଯାଇଛି ନା ନାହିଁ।
ଏତିକି ନୁହେଁ।
ଆସନ୍ତୁ ମା ମାନେ ସବୁ।
ତାଙ୍କର ଯିଏ ଆସିକି ଆଗୁଆ ରାତିରୁ ନେଇଯାଉଛନ୍ତି।
ଘରୁ ଖାଇ ପିଇକି ଆସିଥିଲ ତ? ହଉ।
ପରିଚୟ କ'ଣ?
କମଳା ବରାଳ।
କୋଉଠିକି ଆସିଥିଲେ ଆଜି?
ଆସିଥିନି ବିଡ଼ିଓ ପାଖକୁ।
କ'ଣ ପାଇଁ ଆସିଥିଲେ?
ଆମ ଚାଉଳ।
ତମ ଚାଉଳ କିଏ ନେଇଛି?
ଆମ ଚାଉଳ ଆମେ ପ୍ରତ୍ୟେକ ମାସର ପାଉଛୁ, ଆଉ ମିଠା ଅଭିଯୋଗ ନାଗିଛି, ଆଉ ବିରୋଧୀ ଦଳ ଇଏ ନଗେଇଛନ୍ତି, ସେଇ ପାଇଁ ଆସିଛୁ। ଆମର ଯୋଉ ଡିଲର ଦିବାକର ସ୍ୱାଇଁ, ସେଇ ତାରି ପାଖରୁ ଆମେ ଚାଉଳ ନେଉ।
କାହାକୁ ଦେଖା କଲେ ବର୍ତ୍ତମାନ?
ବିଡ଼ିଓକୁ।
ବିଡ଼ିଓଙ୍କୁ ଦେଖା କଲେ, କ'ଣ କହିଲେ ବିଡ଼ିଓ?
ବିଡ଼ିଓ କହିଲେ ବୁଝିମୁ।
କେତେ ଜଣ ପାଖାପାଖି ଆସିଥିଲ ଆଜି?
200 ପାଖାପାଖି ଲୋକ। କାହିଁକି ଟିକେ କାହିଁକି ସକାଳୁ ଆସିକି ପଡ଼ିଛୁ କାହିଁକି?
ମୋ ନାଁ ପ୍ରଶାନ୍ତ କୁମାର ମଳିକ।
ଭାଇ, ଆଜି କୋଉଠିକି ଆସିଥିଲେ?
ଆଜି ବ୍ଲକକୁ ଆସିଥିଲୁ। ବିଡ଼ିଓ ପାଖକୁ।
କ'ଣ ପାଇଁ ଆସିଥିଲେ? କ'ଣ ପାଇଁ ଆସିଥିଲେ?
ଯୋଉ ଏମ୍ଆଇଙ୍କ ଦେଇଥିଲେ ଦିବାକର ସ୍ୱାଇଁଙ୍କ ବିରୁଦ୍ଧରେ ଯେଉଁ କେତେକ କୁଚକ୍ରି ରାଜନୈତିକ ଲୋକ ମିଥ୍ୟା ଅଭିଯୋଗ କରିଥିଲେ ଯେ ଦିବାକର ସ୍ୱାଇଁ ଦି ବାରିର ନଭେମ୍ବର ଡିସେମ୍ବର ଚାଉଳ ହଡ଼ପ କରିଛି, ତା ସମ୍ପୂର୍ଣ୍ଣ ମିଥ୍ୟା ଅଟେ, ତା ସମ୍ପୂର୍ଣ୍ଣ ଭିତ୍ତିହୀନ ଅଟେ। ଏହା ସମସ୍ତ ହିତାଧିକାରୀ ଅଛନ୍ତି, ସମସ୍ତେ କହୁଛନ୍ତି ଠିକ୍ ଟାଇମ୍ରେ ଦିବାକର ସ୍ୱାଇଁ ଚାଉଳ ନେଉଛନ୍ତି ଏବଂ ଠିକ୍ ଟାଇମ୍ରେ ସେ ଦେଉଛି। ତେଣୁ ଆମର କୌଣସି ଅଭିଯୋଗ ନାହିଁ। ଆମେ ଦିବାକର ସ୍ୱାଇଁଠାରୁ ଚାଉଳ ସବୁଦିନ ପାଇଁ ନେବୁ, ଏହା ଆମର କୌଣସି ଅଭିଯୋଗ ନାହିଁ।
କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ୟାର ଯେଉଁ ରାଜନୈତିକ କୁଚକ୍ରି ଲୋକ ତା ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି, ସେ ମିଥ୍ୟା ଅଭିଯୋଗକୁ ଖାରଜ କରନ୍ତୁ।
କାହାକୁ ଦେଖା କରିଥିଲେ? ଦାବି ପତ୍ର
ଆମେ ଦାବିପତ୍ର ଏମ୍ଆଇକି ଦେଇଥିଲୁ। ଏମ୍ଆଇ ପରେ ବିଡ଼ିଓ ମହାଶୟଙ୍କୁ ଦେଖା ସାକ୍ଷାତ କରିଥିଲୁ। ବିଡ଼ିଓ ମହାଶୟ ଆମକୁ କହିଲେ ଯେ ଆମେ ଯାଅ, ଆମେ କିଛି ଦିନ ପରେ ଆମେ ଇନକ୍ୱାରି ଯିବୁ। ଆପଣମାନେ ଶତ ଶତରୁ ଅଧିକ ଲୋକ ଆସୁଛନ୍ତି, ଆଉ ଯଦି କହୁଛନ୍ତି କେତେକ ଲୋକ ଆସୁଛନ୍ତି, ଆମେ ଇନକ୍ୱାରି କରିବୁ। ଇନକ୍ୱାରି ପରେ ଯାହା ହେବ ଆମେ ସେଟା ସହିତ କରିବୁ।
କେତେ ଲୋକ ପାଖାପାଖି ଆସିଥିଲେ?
ଆମେ 200 ଲୋକ ଆସିଥିଲୁ।